ବହୁତ ଭଲ ହେଲା। ବର୍ଷକୁ ଥରେ ମାଆଙ୍କୁ ଦର୍ଶନ କରୁ, ବହୁତ ଭଲ ଲାଗେ। ମନର ସବୁ ଦୁଃଖ ବ୍ୟଥା ସବୁ ଦୂର ହେଇଯାଏ। ଏଠି ତ ଆମେ ସକାଳ 6ଟାରୁ ଆସିଲୁଣି। ଆପଣ ତ ଦେଖୁଛନ୍ତି କେତେ କେଉଁ ଟାଇପ୍ର ଭିଡ଼, ବହୁତ ଭଲ ଲାଗେ।
ପ୍ରତି ମଣ୍ଡପରେ ଚାଲିଛି ମହାଅଷ୍ଟମୀ ପୂଜା। ଆମେ ଆସି ପହଞ୍ଚୁ ଝାରପଡ଼ା ପୂଜା ମଣ୍ଡପରେ। ଆପଣମାନେ ଦେଖୁଛନ୍ତି ମା ହସୁଛନ୍ତି ଆଉ ଭକ୍ତମାନେ ମାଙ୍କୁ ଦେଖି ହସୁଛନ୍ତି। ଆଉ ତାରି ଭିତରେ ପୂଜା କାର୍ଯ୍ୟ ଚାଲିଛି। ସମସ୍ତେ ପୂଜା କାର୍ଯ୍ୟରେ ଯେଉଁ ଭାଇନାମାନେ ଅଛନ୍ତି, ସେମାନେ ଯେତିକି ଆନନ୍ଦିତ ଅଛନ୍ତି, ଭକ୍ତ ମଧ୍ୟ ସେତିକି ଆନନ୍ଦିତ ଅଛନ୍ତି। ମାଙ୍କ ଦର୍ଶନ ଟିକେ କଲେ, କୋଉଠି ନା କୋଉଠି ଭିଡ଼ ଭିତରେ ଆସି ମାଙ୍କୁ ଦର୍ଶନ କରିପାରିଲେ, ଆଶୀର୍ବାଦ ଗ୍ରହଣ କଲେ। ଭାଇନା ଅଛନ୍ତି। ଭାଇନା, ଆଜି କ'ଣ ପୂଜା ଚାଲିଛି? ଆଗକୁ କ'ଣ ବିଧିବିଧାନ ରହିଛି ମାଙ୍କର? ବିଧିବିଧାନ କ'ଣ ରହିଛି ଆଗକୁ? ଆଜି ଅଷ୍ଟମୀ ପରେ କ'ଣ ପୂଜା ଅର୍ଚ୍ଚନା ହବ?
ପୂଜା ଅର୍ଚ୍ଚନା ତ ଲୁଗା ପୂଜା ଚାଲିଛି, ଭୋଗରାଗ ଚାଲିଛି। ଲୋକମାନେ ତ ବହୁ ଯାତ୍ରାରେ ଜାମ୍ ଅଛନ୍ତି, ସମସ୍ତେ ବି କୋଅପରେଟ୍ କରୁଛନ୍ତି। ଚାଲିଛି, ଭଗବାନଙ୍କ ଦୟାରୁ ଯେମିତି କର୍ମ ଚାଲିବା କଥା ଚାଲିଛି। ଆଉ
କ'ଣ ଆଜି ଅଷ୍ଟମୀ ପୂଜା ସରିଗଲାଣି ନା ଆଗକୁ ହେବ?
ଅଷ୍ଟମୀ ଚାଲିଛି ପୂଜା, ସରିଲା ଆଉ କେତେବେଳେ। ଆଜି ଅଷ୍ଟମୀ, କାଲି ନବମୀ, ପରଦିନ ଯାଇ ଦଶମୀ।
ପ୍ରତିବର୍ଷ ଅପେକ୍ଷା ଭିଡ଼ କେମିତି ଦେଖୁଛନ୍ତି?
ଭିଡ଼ ଭଲ ଅଛି। ସବୁ ବର୍ଷ ଅପେକ୍ଷା ଏଥରକ ଭିଡ଼ ଅଧିକା ଅଛନ୍ତି। କିନ୍ତୁ ଏଇ ଯୋଉ କ'ଣ କୁହାହଉଥିଲା ମହାବାତ୍ୟା କ'ଣ ହବ ବୋଲି, ସେଇ ଟିକେ ଡର ଲାଗୁଥିଲା, ଆଉ ନହେଲେ କିଛି ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଭିଡ଼କୁ ନେଇ ମଧ୍ୟ ଭାଇନା ପ୍ରସ୍ତୁତ ଅଛନ୍ତି କିପରି ପୂଜା ଅର୍ଚ୍ଚନା କରିବେ। କିଛି ଭକ୍ତ ଅଛନ୍ତି, ପଚାରି ପୂଜା। ମ୍ୟାଡ଼ାମ, ମାଙ୍କ ଦର୍ଶନ ପାଇଁ ଆସିଥିଲେ, ଦର୍ଶନ କଲେ?
ବହୁତ ଭଲ ହେଲା। ବର୍ଷକୁ ଥରେ ମାଆଙ୍କୁ ଦର୍ଶନ କରୁ, ବହୁତ ଭଲ ଲାଗେ। ମନର ସବୁ ଦୁଃଖ ବ୍ୟଥା ସବୁ ଦୂର ହେଇଯାଏ। ଏଠି ତ ଆମେ ସକାଳ 6ଟାରୁ ଆସିଲୁଣି। ଆପଣ ତ ଦେଖୁଛନ୍ତି କେତେ କେଉଁ ଟାଇପ୍ର ଭିଡ଼, ବହୁତ ଭଲ ଲାଗେ।
କଣ ମାଗିଲେ?
ମାଆଙ୍କୁ କ'ଣ, ମା ବର୍ଷକୁ ଥରେ ଆସନ୍ତି, ଯାହା ମନରେ ଥାଏ ମାଆଙ୍କୁ ମାଗୁ, ଆଉ ମା ବି ମନ ଇଚ୍ଛା ପୂରଣ କରନ୍ତି। ଆଉ ପୁଣି ମାଆଙ୍କର ଦଶହରା ପରେ ମା ଗଲା ପରେ ଟିକେ କାନ୍ଦ ବି ଲାଗେ। ଏବେ ଆମ ସହର ଯେମିତି ପୁରା ଭରପୁର ଲାଗୁଛି। ମା ଯେମିତି ଆସିଲେ ମାନେ ସହର ଆମର ଭରପୁର ଲାଗୁଛି ସୁଖ।
ମାଉସୀ, କୋଉଠୁ?
ମୁଁ ଏଇଠୁ ଝାଡ଼ପଡ଼ାରେ ଏକା ଆସିଛି। ହଁ, ଦର୍ଶନ କଲି। ହଁ, ବହୁତ ଭଲ ଲାଗୁଛି। ହଁ, ବହୁତ। ନାଇଁ, ମୁଁ ଗଲା ବର୍ଷ ଆସିନଥିଲି, ମୋର ଗୋଡ଼ ଭାଙ୍ଗି ଯାଇଥିଲା, ପଡ଼ି ଯାଇଥିଲି, ଆସିନଥିଲି। ଏଥର ଆସିଛି, ଆଗରୁ ଆସିଥିଲି। ହଁ, ଡାକି ଆଣିଲା ଆଜି, ଆଉ ମୋ ପୁଅ ସାଙ୍ଗରେ ଆସିଛି। ଆଉ ଆଗେ ହାତ ଧରିକି ଆଣିଲେ ଧର୍ମଟା ପାଇବେ ଆଉ।
କଣ ମାଗିଲେ ମାଉସୀ?
ହଁ, ନାଇଁ, ମାଗିବାର କିଛି ନାହିଁ। ଖାଲି ମୋତେ ତ୍ରାହି କରିଦେ ବୋଲି କହିଲେ, ଆଉ ମୋର ମାଗିବାର କିଛି ନାହିଁ। ମୋର ସବୁ ସରିଗଲାଣି। ଆଉ ପୁଅ ବୋହୂ ନାତି ନାତୁଣୀ ଝିଅ ଜ୍ୱାଇଁ ମାନେ ଭଲ ରହିଲେ ମୋ ଭଲ ଆଉ।
ଆପଣମାନେ ଶୁଣୁଥିଲେ ଯେ ଭକ୍ତମାନେ କୋଉଠି ନା କୋଉଠି ସେଇ ଦିନକୁ ଯେଉଁ ଅପେକ୍ଷା କରିଥିଲେ, ଅପେକ୍ଷାର ଅନ୍ତ ଘଟିଲା। ସେଇ ସମୟ ପହଞ୍ଚିଲେ, ଆଜି ମାଙ୍କ ଦର୍ଶନ ମଧ୍ୟ କରିଛନ୍ତି। ସମସ୍ତେ ଉତ୍ସାହିତ। ମ୍ୟାଡ଼ାମ, କୋଉଠୁ?
ଆଜ୍ଞା, ଓଲ୍ଡ ଟାଉନରୁ।
ଆଜି ଦର୍ଶନ କଲେ ମାଙ୍କର, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ପୂଜା କରିବାକୁ ଆସିଛି, ଅଷ୍ଟମୀ ପୂଜା।
ବର୍ଷେ ପରେ ମାଙ୍କ ଦର୍ଶନ ମିଳିଲା, କଣ କହିବେ?
ଖୁସି ଲାଗୁଛି ବହୁତ। ଦେଖ ଆଜ୍ଞା, ଦେଖିକି ଖୁସି ଲାଗୁଛି।
ଝାରପଡ଼ାରେ ଜଗନ୍ନାଥ ନଗର। ଆଜ୍ଞା, ବହୁତ ଖୁସି ଆଜ୍ଞା, ବହୁତ ଭଲ ଲାଗେ। ଝାରପଡ଼ାର ପୂଜା ମଣ୍ଡପ ବହୁତ ମାନେ ଭୁବନେଶ୍ୱର ସବୁଠୁ ଭଲ କରନ୍ତି। ଆଉ ଆମ ଲୋକାଲିଟିରେ ହେଉଛି ଯେହେତୁ ସବୁ ପ୍ରକାର।
ଆପଣମାନେ ଶୁଣୁଥିଲେ ଯେ ମାଙ୍କ ଆଶୀର୍ବାଦ ଲାଗିଛି, ମାଙ୍କ ଦର୍ଶନ ମିଳିଛି, ସେଥିପାଇଁ ଆଉ ମାଙ୍କ ଯେଉଁ ବିଧିବିଧାନ ରହିଛି ସେଇ ଅନୁଯାୟୀ ପୂଜାର୍ଚ୍ଚନା ମଧ୍ୟ ଚାଲିଛି, ଯାହା ଭାଇନା କହୁଥିଲେ। ଏବଂ ପୂଜାର୍ଚ୍ଚନା ଯେଉଁ ଆଡ଼ମ୍ବନାର ସହିତ ହୁଏ, ତାହା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବେଶ ଧୁମଧାମର ସହିତ ପାଳନ ହେଉଛି। ଆଉ ଭକ୍ତଙ୍କ ଭିଡ଼ କେଉଁଠି ନା କେଉଁଠି ଟିକେ ବଢ଼ିଛି, କାରଣ ଅନେକ ଦିନ ପରେ ମା ଦର୍ଶନ କରୁଛନ୍ତି ଆଉ ଧାଇଁ ଆସିଛନ୍ତି ଦୂର ଦୂରାନ୍ତରୁ ଭକ୍ତମାନେ ଯେ ମାଙ୍କ ଦର୍ଶନ କରିବେ, ମାଙ୍କ ଆଶୀର୍ବାଦ ନେବେ, ଯେଉଁ ଦୁଃଖ ଯନ୍ତ୍ରଣା ଟିକେ ବର୍ଷ ଯାକ ରହିଯାଇଛି ତାହା ମାଙ୍କ ପାଖରେ ଜଣେଇବେ, ସେଇ ଚିନ୍ତାଧାରା ନେଇ ମାଙ୍କ ପାଖକୁ ଧାଇଁ ଆସିଛନ୍ତି। ମ୍ୟାଡ଼ାମ, କେଉଁଠୁ ଆସିଥିଲେ?
क्या? उड़िया नहीं आता। बिहार से।
बिहार से।
मैं यहीं रहती हूँ।
कैसा लगा यहाँ का?
बहुत अच्छा लगा।
और अच्छा होता है।
हाँ, बहुत अच्छा लगा।
ये क्या एक्स्ट्रा देखने मिला?
एक्स्ट्रा पंडाल बहुत सुंदर है, भगवान जी के तो बात ही अलग है।
निश्चित भाବେ ଆପଣମାନେ
अच्छा लगा मुझे आके और आराम से पूजा भी कर लिया, व्यवस्था भी अच्छा है और सब लोग भी अच्छे हैं यहाँ के, जो कार्यकर्ता है सब लोग अच्छे हैं।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ମ୍ୟାଡ଼ାମ ବିହାରରୁ ଆସିଛନ୍ତି ମାଆଙ୍କ ଦର୍ଶନ ପାଇଁ, ଦର୍ଶନ ମଧ୍ୟ କରିଛନ୍ତି। ଆଉ ଯେଉଁ ଭକ୍ତମାନଙ୍କ ଭିଡ଼, ଭକ୍ତଙ୍କ ମନରେ ଯେଉଁ ଉଦ୍ଦୀପନା ଥିଲା ଯେ ମାଆଙ୍କ ଦର୍ଶନ ଟିକେ କରିବୁ, ମାଆଙ୍କୁ ବର୍ଷ ଯାକର ବେଦନା ଜଣେଇବୁ, ଯନ୍ତ୍ରଣା ଜଣେଇବୁ, ଆଉ ମାଆଙ୍କୁ ସେଇ ବେଦନା ବା ଯନ୍ତ୍ରଣା ଜଣେଇଲେ କେଉଁଠି ନା କେଉଁଠି ତା ଦୂର ହେବ। ଆଉ ସେଇ ବେଦନାର ଆଜି ମାଆଙ୍କୁ ଜଣେଇଛନ୍ତି ଦର୍ଶନ କରି। ଏବଂ ତାହା ମଧ୍ୟ ଯେଉଁ କଥା କୁହାଯାଏ ଯେ ମାଆଙ୍କ ଦର୍ଶନ କଲେ ସେଇ ଯନ୍ତ୍ରଣା ଦୂର ହୋଇଥାଏ, ତାହା ମଧ୍ୟ ହେବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।